ନମସ୍କାର ସମସ୍ତଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତାକାଲି ଶନିବାର ଦିନ ସନ୍ଧ୍ୟା ୭ଟା ବେଳେ ରାବଣ ପୋଡ଼ି ମହୋତ୍ସବ ହେବ, ଯେଉଁଟା ରାବଣ ପୋଡ଼ି ବାଣ ଫୁଟା ବାକି ରହିଲା କେବଳ ବର୍ଷା ପାଇଁ। ଗତକାଲି ଏବଂ ଆଜି ଯେଉଁପରି ଭାବରେ ବର୍ଷା ହେଉଛି, ରାବଣ ପୋଡ଼ି ବାଣ ଫୁଟାଇବା ସମ୍ଭବପର ନୁହଁ। ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ, ଜୟପୁରବାସୀ, ଆଖପାଖ ବିଭିନ୍ନ ଜାଗାରୁ ଯେଉଁମାନେ ଆସିବାକୁ ଚାହାନ୍ତି, ବାଣ ଫୁଟାର ମଜା ନେବା ପାଇଁ ଚାହାନ୍ତି, ରାବଣ ପୋଡ଼ିର ମଜା ନେବା ପାଇଁ ଚାହାନ୍ତି, ଦୟାକରି ଆସନ୍ତାକାଲି ଶନିବାର ୪ ତାରିଖ ଦଶହରା ପଡ଼ିଆରେ ଯୋଗ ଦେବେ ବୋଲି ଅନୁରୋଧ।